ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଫରାସୀ ବିପ୍ଳବ କାରଣ ସମ୍ପର୍କରେ। ମଧ୍ୟଯୁଗୀୟ ପୃଥିବୀର ଅନ୍ତିମ ପର୍ଯ୍ୟାୟରେ ଯେଉଁ ରାଜବଂଶ ବିଶ୍ୱ ଅର୍ଥନୀତିର ବିପର୍ଯ୍ୟୟ ପାଇଁ ପରୋକ୍ଷରେ ଦାୟୀ ରହି ଫରାସୀ ବିପ୍ଳବ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲା, ସେହି ବୁର୍ବନ ବଂଶର ସମ୍ରାଟମାନଙ୍କ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ ଶତାବ୍ଦୀ ୟୁରୋପୀୟମାନଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଆଲୋଡ଼ନ ସୃଷ୍ଟି କରିଥିଲା? ଉତ୍ତର, ସପ୍ତଦଶ ଶତାବ୍ଦୀ। ପ୍ରଶ୍ନ 2, କେଉଁ ବିପ୍ଳବକୁ ବୈପ୍ଳବିକ ବାରୁଦ ସ୍ତୂପ ଆଖ୍ୟା ଦିଆଯାଏ? ଉତ୍ତର, ଫରାସୀ ବିପ୍ଳବକୁ। ପ୍ରଶ୍ନ 3, ଫରାସୀ ବିପ୍ଳବ ୟୁରୋପୀୟମାନଙ୍କୁ କେଉଁ ଶିକ୍ଷା ପ୍ରଦାନ କରିଥିଲା? ଉତ୍ତର, ସାମ୍ୟ, ମୈତ୍ରୀ ଓ ମୁକ୍ତିର ଶିକ୍ଷା। ପ୍ରଶ୍ନ 4, ଫରାସୀ ବିପ୍ଳବର ମୁଖ୍ୟ କାରଣ କ'ଣ ଥିଲା? ଉତ୍ତର, ଅର୍ଥନୈତିକ ସଙ୍କଟ। ପ୍ରଶ୍ନ 5, କେଉଁ ଶତାବ୍ଦୀରେ ଫ୍ରାନ୍ସର ଅର୍ଥନୀତି ବିପର୍ଯ୍ୟୟ ହୋଇପଡ଼ିଥିଲା? ଉତ୍ତର, ସପ୍ତଦଶ ଶତାବ୍ଦୀରେ। ପ୍ରଶ୍ନ 6, କେଉଁ କେଉଁ ଫରାସୀ ସମ୍ରାଟ ଫ୍ରାନ୍ସର ଅର୍ଥନୈତିକ ବିପର୍ଯ୍ୟୟ ପାଇଁ ଦାୟୀ ଥିଲେ? ଉତ୍ତର, ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ ଓ ଷୋଡ଼ଶ ଲୁଇ। ପ୍ରଶ୍ନ 7, କେଉଁ ରାଜାଙ୍କ ସମୟରେ ଫ୍ରାନ୍ସରେ ବିପ୍ଳବ ସଂଗଠିତ ହେଲା? ଉତ୍ତର, ଷୋଡ଼ଶ ଲୁଇଙ୍କ ସମୟରେ। ପ୍ରଶ୍ନ 8, ଷୋଡ଼ଶ ଲୁଇଙ୍କର 12 ବର୍ଷ ଶାସନ ମଧ୍ୟରେ ଫ୍ରାନ୍ସର ଜାତୀୟ ଋଣଭାର କେତେ ଡଲାର ବୃଦ୍ଧି ପାଇଥିଲା? ଉତ୍ତର, 60 କୋଟି ଡଲାର। ପ୍ରଶ୍ନ 9, ଷୋଡ଼ଶ ଲୁଇଙ୍କ ସମୟରେ ଜନସାଧାରଣ କାହିଁକି ବିଦ୍ରୋହୀ ହୋଇଥିଲେ? ଉତ୍ତର, ଅତ୍ୟଧିକ କରଭାର ଯୋଗୁଁ। ପ୍ରଶ୍ନ 10, ଫ୍ରାନ୍ସର ଗ୍ରେଟ୍ ଗ୍ରାଣ୍ଡ ମୋନାର୍କ କାହାକୁ କୁହାଯାଏ? ଉତ୍ତର, ଚତୁର୍ଦ୍ଦଶ ଲୁଇଙ୍କୁ। ପ୍ରଶ୍ନ 11, ଭର୍ସାଇଲ ପ୍ରାସାଦ ନିର୍ମାଣ କିଏ କେଉଁଠାରେ କରିଥିଲେ? ଉତ୍ତର, ଚତୁର୍ଦ୍ଦଶ ଲୁଇ, ପ୍ୟାରିସଠାରେ। ପ୍ରଶ୍ନ 12, ଭର୍ସାଇଲ ପ୍ରାସାଦ କେଉଁ କାରଣ ଯୋଗୁଁ ଏକ ସୌନ୍ଦର୍ଯ୍ୟ ନଗରୀ ରୂପେ ପରିଗଣିତ ହେଲା? ଉତ୍ତର, ସେଠାରେ ଦର୍ପଣ କକ୍ଷ ସହ ଅତ୍ୟାଧୁନିକ କାରୁକାର୍ଯ୍ୟ ଥିବା କାରଣରୁ। ପ୍ରଶ୍ନ 13, ଦର୍ପଣ କକ୍ଷ କେଉଁଠାରେ ନିର୍ମିତ ହୋଇଥିଲା? ଉତ୍ତର, ଭର୍ସାଇଲ ପ୍ରାସାଦରେ। ପ୍ରଶ୍ନ 14, ଦର୍ପଣ କକ୍ଷର ଗୁରୁତ୍ୱ କ'ଣ ଥିଲା? ଉତ୍ତର, ଏହା ରାଜାଙ୍କର ଦରବାର କକ୍ଷ। ପ୍ରଶ୍ନ 15। କେଉଁ ରାଜପ୍ରାସାଦ ଫରାସୀବାସୀଙ୍କ ଅର୍ଥନୈତିକ ଦୁର୍ଗତିର କାରଣ ଥିଲା? ଉତ୍ତର, ଭର୍ସାଇଲ ରାଜପ୍ରାସାଦ। ପ୍ରଶ୍ନ 16। ଚତୁର୍ଦ୍ଦଶ ଲୁଇଙ୍କ ସମୟରେ କେଉଁ କେଉଁ ଯୁଦ୍ଧ ସଂଗଠିତ ହୋଇଥିଲା? ଉତ୍ତର, ସମର୍ପଣ ଯୁଦ୍ଧ, ଡଚ୍ ଯୁଦ୍ଧ ଓ ଆଗସବାର୍ଗ ସଂଘ ଯୁଦ୍ଧ। ପ୍ରଶ୍ନ 17। ସ୍ପେନୀୟ ଉତ୍ତରାଧିକାର ଯୁଦ୍ଧରେ ଚତୁର୍ଦ୍ଦଶ ଲୁଇ କେଉଁ ମସିହାରୁ କେଉଁ ମସିହାରେ ବ୍ୟାପୃତ ଥିଲେ? ଉତ୍ତର, 1702 ମସିହାରୁ 1713 ମସିହା ପର୍ଯ୍ୟନ୍ତ। ପ୍ରଶ୍ନ 18। ପଞ୍ଚଦଶ ଲୁଇ କେଉଁ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ଉତ୍ତର, 1715 ମସିହାରେ। ପ୍ରଶ୍ନ 19। ପଞ୍ଚଦଶ ଲୁଇଙ୍କର କେଉଁ ଯୁଦ୍ଧରେ ଯୋଗଦାନ ଫରାସୀ ରାଜକୋଷକୁ ଶୂନ୍ୟ କରିଦେଇଥିଲା? ଉତ୍ତର, ପଞ୍ଚଦଶ ଶତାବ୍ଦୀର ପୋଲିସ ନିର୍ବାଚନ ଯୁଦ୍ଧ, ଅଷ୍ଟ୍ରିଆ ଅଧିକାର ଯୁଦ୍ଧ ଓ ସପ୍ତବର୍ଷବ୍ୟାପୀ ଯୁଦ୍ଧ। ପ୍ରଶ୍ନ 20। ମୋ ପରେ ମହାପ୍ଲାବନ, ଏକଥା କିଏ କହିଥିଲେ? ଉତ୍ତର, ପଞ୍ଚଦଶ ଲୁଇ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।